ମଲ୍ରୁ ମଲ୍ ବୁଲି ଲୁଟ୍ କରୁଥିଲେ ମହିଳା ଲୁଟେରା। ପଶ୍ଚିମବଙ୍ଗର ଏହି ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏହି ମହିଳା ଲୁଟେରାମାନେ ପିନ୍ଧିଥିବା ପୋଷାକ ଭିତରେ ଜିନିଷ ଚୋରି କରି ନେଇକି ଫେରାର ହେଇଯାଉଥିଲେ। ଏନେଇ ସେମାନେ ବିଭିନ୍ନ କୌଶଳ ଆପଣାଉଥିଲେ। ଆଖି ଆଗରେ ଯାହା ବି ପଡୁଥିଲା ସେ ସବୁକିଛିକୁ ଗାୟବ କରିନେଉଥିଲେ। ଭୁବନେଶ୍ୱର ନୟାପଲ୍ଲୀର ବିଭିନ୍ନ ମଲ୍ରୁ କିଛି ଦିନ ହେଇଗଲା ଏମାନେ ଲୁଟପାଟ କରୁଥିଲେ। 2 ଦିନ ହେଇଗଲା ନୟାପଲ୍ଲୀରେ ଥିବା ବିଭିନ୍ନ ଶୋରୁମ୍ରୁ କସ୍ମେଟିକ୍ରୁ ନେଇ ଡ୍ରେସ୍ ପର୍ଯ୍ୟନ୍ତ ଯାହା ବି ମିଳୁଥିଲା ସେମାନେ ସବୁକିଛିକୁ ଲୁଟ୍ କରିନେଉଥିଲେ। ପଶ୍ଚିମବଙ୍ଗରୁ ଆସିଥିବା ଏହି ଗ୍ୟାଙ୍ଗ ଭୁବନେଶ୍ୱରର ବିଭିନ୍ନ ଲଜ୍ ଗୁଡ଼ିକରେ ଭଡ଼ା ନେଇ ରହୁଥିଲେ ଆଉ ପରେ ରେକି କରିକି ଲୁଟପାଟ ଚଳାଉଥିଲେ। ଘଟଣା ଜଣାପଡ଼ିବା ପରେ 9 ଜଣ ମହିଳା ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସେପଟେ ଅଭିଯୁକ୍ତଙ୍କ କ୍ରାଇମ୍ ରେକର୍ଡ ନେଇ ଖୋଳତାଡ଼ କରିବା ସହିତ କୋଲକାତା ପୋଲିସ ସହ କମିଶନରେଟ୍ ପୋଲିସ ଯୋଗାଯୋଗ କରୁଥିବା ଜଣାପଡ଼ିଛି।
ଆପଣ ଭାବୁଥିବେ କୌଣସି ରଜ ପାଇଁ ଅଫର କିମ୍ବା ସେଲ୍ ଲାଗିଛି, ତାହା ନୁହେଁ। ଏସବୁ ଜିନିଷ ଏହି ମହିଳାମାନଙ୍କ ଠାରୁ ଜବତ କରାଯାଇଛି। ସେତେବେଳେ ଯେତେବେଳେ ଏମାନେ ୱେଷ୍ଟବେଙ୍ଗଲରୁ ସିଧାସଳଖ ଭୁବନେଶ୍ୱର ପହଞ୍ଚିଥିଲେ, ବିଭିନ୍ନ ଲଜ୍ ମାନଙ୍କରେ ରହୁଥିଲେ ଏବଂ ଲଜ୍ ମାନଙ୍କରେ ରହିକି ଏମାନେ ଲୁଟପାଟ କରୁଥିଲେ। ମଲ୍ ଭିତରୁ ଏମାନେ ଏତେ କୌଶଳର ସହିତ ଲୁଟ୍ କରୁଥିଲେ ଯାହାକୁ ଭାବିବା ଆଗରୁ ମଧ୍ୟ ସେମାନେ ଲୁଟ୍ କରିଦେଉଥିଲେ। ଯେତେବେଳେ ମଲ୍ ଭିତରକୁ ସେମାନେ ଏଣ୍ଟ୍ରି କରୁଥିଲେ, ଥାକରେ ସଜା ହୋଇକି ଥିବା ସମସ୍ତ ସାମଗ୍ରୀ ଆଖି ପିଛୁଳାକେ ଗାୟବ କରିଦେଉଥିଲେ। ଏବଂ କୁହାଯାଉଛି ଏମାନେ ୱେଷ୍ଟବେଙ୍ଗଲର ଏଇ ମହିଳାମାନଙ୍କର ଏହା ହେଉଛି ଗୋଟେ ନୂଆ ଟେକ୍ନିକ୍, ଯାହାକି ନିଜ ଦେହ ଭିତରେ ଏମିତି ଭାବରେ ସେମାନେ ତାକୁ ଉଭାନ କରିଦେବେ ଯାହାକୁ କି ଆପଣ ଖୋଜିଲେ ମଧ୍ୟ ପାଇବେନି। ଏମାନେ ବହୁତ ଥର ବିଭିନ୍ନ ମଲରେ ଧରା ପଡ଼ିଛନ୍ତି ତାହା ସତ, କିନ୍ତୁ ଏମାନଙ୍କ ଠାରୁ କୌଣସି ଜିନିଷ ରିକଭର ହୋଇପାରେନି। କାହିଁକି ନା ସେମାନେ ଏତେ ସାତିର ଯେ ପାଖାପାଖି କିଛି ସେକେଣ୍ଡ ଭିତରେ ଏଇ ଜିନିଷ ଗୁଡ଼ାକ ଗାୟବ କରିଦିଅନ୍ତି। ଯେଉଁଭଳି ଭାବରେ ସାମ୍ପୋଠୁ ଆରମ୍ଭ କରି ହର୍ଲିକ୍ସ ପର୍ଯ୍ୟନ୍ତ ଏବଂ ଚାରକୋଲର ମାସ୍କଠୁ ଆରମ୍ଭ କରିକି ଆପଣଙ୍କର ବିସ୍କେଟ୍ ପର୍ଯ୍ୟନ୍ତ ଏସବୁ ଜିନିଷ ସେମାନଙ୍କୁ ଆଉ କିଣିବା ପାଇଁ ପଡ଼େନି। କାହିଁକି ନା ଏମାନେ 9 ଜଣିଆ ଗ୍ୟାଙ୍ଗ ଗୋଟିଏ ଥରକରେ ମଲ୍ ଭିତରେ ପଶନ୍ତି ଏବଂ ମଲ୍ରୁ ଅଧା ଜିନିଷ ଏକାଥରକେ ସାଫ୍ କରିଦିଅନ୍ତି। ଗୋଟିଏ ଦିନରେ ଲକ୍ଷାଧିକ ଟଙ୍କାର ଏମାନେ ଲୁଟପାଟ କରିବା ପରେ ଯେତେବେଳେ ସେଲ୍ସମ୍ୟାନର ଆଖି ଏମାନଙ୍କ ଉପରେ ପଡ଼ିଥିଲା ବା ଏମାନେ ଗଲା ପରେ ସେମାନେ ନୋଟିସ୍ କରିଥିଲେ, ତା ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନାରେ ଗୋଟେ ରିପୋର୍ଟ ହେଇଥିଲା ଏବଂ ପୋଲିସ ଏମାନଙ୍କୁ ଖୋଜି ଖୋଜି ବିଭିନ୍ନ ଲଜ୍ରୁ ଗିରଫ କରିଥିଲା। ଏ 13 ଜଣିଆ ଗ୍ୟାଙ୍ଗରୁ 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ଏମାନେ କହିଛନ୍ତି ରଜ ଏବଂ ରଥଯାତ୍ରା ଯେହେତୁ ଆଗକୁ ଆସୁଛି, ବିଭିନ୍ନ ମଲ୍ ମାନଙ୍କରେ ଭିଡ଼ ହେବ ଏବଂ ତାର ଭରପୁର ଫାଇଦା ଉଠାଇବେ ଏବଂ ଏଇଭଳି ଭାବରେ ମଲ୍ ମାନଙ୍କରୁ ଜିନିଷ ଲୁଟପାଟ କରିବେ। ତେବେ ଏଇ ଗ୍ୟାଙ୍ଗର ଏବେ ବି ଏକାଧିକ ସଦସ୍ୟ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ କୋଲକାତା ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।